ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସିନହିତାବତାରୋ ପ୍ରସିଦ୍ଧ ରାଧା ପ୍ରଣୟୋ ପ୍ରଚାରୋ ପ୍ରସିଦ୍ଧ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ଓମ୍ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା କରେ। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା ଯାଚନ କରେ। ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ଆହାର ସମ୍ବନ୍ଧରେ, ଯେ କିଭଳି ଭାବରେ ମନୁଷ୍ୟ ଏବଂ ପଶୁ ପକ୍ଷୀ ସମସ୍ତଙ୍କ ପାଖରେ ଆହାରର ସମ୍ବନ୍ଧରେ ଆହାର କିଭଳି ଭାବରେ ନିଜର ମେଣ୍ଟେନ୍ କରନ୍ତି, ଅର୍ଥାତ୍ ନିଜ ଜୀବନରେ ଆହାରକୁ କିଭଳି ଭାବରେ ସେମାନେ ଗ୍ରହଣ କରନ୍ତି, ସେହି ସମ୍ବନ୍ଧରେ ଆଲୋଚନା କରୁଥିଲେ। ପୁନଃ ଆଜି ଆମେ ପର୍ଯ୍ୟାୟକ୍ରମରେ ଶୁଣିବା ଯେ ଆହାର, ନିଦ୍ରା, ଭୟ, ମୈଥୁନ ଏହି ସମ୍ବନ୍ଧରେ, ଅର୍ଥାତ୍ ଏହି କିଭଳି ଭାବରେ ଏହି ଚାରୋଟି ବସ୍ତୁ ସମସ୍ତଙ୍କ ପାଖରେ ସାର୍ବଜନୀନ। କୁହାଯାଏ ଆହାର, ପଶୁପକ୍ଷୀମାନେ ମଧ୍ୟ ଆହାର କରନ୍ତି, ମନୁଷ୍ୟ ମଧ୍ୟ ଆହାର କରେ, କିନ୍ତୁ ଫରକ ମାତ୍ର ଏତିକି ଯେ ପଶୁପକ୍ଷୀମାନେ ସେମାନଙ୍କର କୌଣସି ସ୍ଥାନରେ ଖାଦ୍ୟ ଗ୍ରହଣ କରିବା ପାଇଁ, ଆହାର ନେବା ପାଇଁ ସେମାନଙ୍କର କୌଣସି ପ୍ରକାର ବାଛ ବିଛା ନଥାଏ। କିନ୍ତୁ ମନୁଷ୍ୟ ଏଭଳି ଏକ ପ୍ରାଣୀ ଯିଏକି ଅନେକ ଅନେକ ସ୍ଥାନରେ ଭଲ ଭଲ ଖାଇବା ପାଇଁ ଖୋଜେ। ଯେଭଳି ଆପଣ ଗୋଟିଏ ସାଧାରଣ ଉଦାହରଣ ନେଲେ ବୁଝିହେବ, ଯଦି ଆପଣଙ୍କର ଘରେ ପାଳିତ ହୋଇଥିବା ଗୋଟିଏ କୁକୁରକୁ ଆପଣ ଡାକିବେ, ବେଡ଼ରୁମ୍କୁ ନେବେ, ସେଠାରେ ତାଙ୍କୁ କିଛି ଖାଇବାକୁ ଦେବେ, ସେ ଗ୍ରହଣ କରିବ, ସେଠାରେ ଖାଇନେବ। ପୁଣି ତାକୁ ଡାଇନିଂ ରୁମ୍କୁ ନେବେ, ଆପଣ ସେଠାରେ କିଛି ଖାଦ୍ୟ ଦେବେ, ସେଇଠିକି ମଧ୍ୟ ସେ କିଛି ଖାଦ୍ୟ ଗ୍ରହଣ କରିନେବ। ପୁଣି ତାକୁ ନେଇ ବାଥରୁମ୍କୁ ନେବେ, ଖାଦ୍ୟ ଦେବେ, ସେ ସେଠି ମଧ୍ୟ ଖାଦ୍ୟ ଗ୍ରହଣ କରିବ। କିନ୍ତୁ ଆପଣ ଗୋଟିଏ ମିତ୍ରଙ୍କୁ, ନିଜର ସଖାକୁ ସେଇଭଳି ଭାବରେ ଯଦି ଆପଣ ନିଜର ଡାଇନିଂ ହଲ୍କୁ ନେବେ, ସେଠାରେ କିଛି ଖାଦ୍ୟ ଦେବ, ଚଳିବ, ସେଇଠି ଗ୍ରହଣ କରିପାରିବେ। ତାପରେ ପୁଣି ତାଙ୍କୁ ୱେଟିଂ ରୁମ୍କୁ ନେବେ, ସେଠାରେ ମଧ୍ୟ ଖାଦ୍ୟ ଦେଲେ ଚଳିବ। କିନ୍ତୁ ଯେଉଁଠି ଆପଣ ଯଦି ସେଇ ମିତ୍ରଙ୍କୁ ବାଥରୁମ୍କୁ ନେଇ ତାଙ୍କୁ ଖାଦ୍ୟ ପଦାର୍ଥ ଦେଲେ, ସେହି ସମୟରେ କହିବେ, ତୁମେ ଏଇ କି ପ୍ରକାର ଅସଭ୍ୟ ବ୍ୟବହାର କରୁଛ? ଅତଏବ ମଣିଷଙ୍କ ପାଖରେ ବାଛ ବିଚାର ଅଛି, ସ୍ଥାନ କାଳ ପାତ୍ର ଦେଖିବାକୁ ପଡ଼େ। କିନ୍ତୁ ପଶୁପକ୍ଷୀମାନଙ୍କ ମଧ୍ୟରେ ଏହି ସ୍ଥାନ କାଳ ପାତ୍ର କୌଣସି ପ୍ରକାର ଆବଶ୍ୟକ ନଥାଏ। ଅର୍ଥାତ୍ ମନୁଷ୍ୟ ସେ ଖାଇବା ପାଇଁ ଡାଇନିଂ ହଲ୍ ଦରକାର, ତାକୁ ଖାଇବା ପାଇଁ ଏସି ରୁମ୍ ଦରକାର, କିନ୍ତୁ ପଶୁପକ୍ଷୀମାନଙ୍କ ଦୃଷ୍ଟିରେ ଏହା କୌଣସି ନଥିଲେ ମଧ୍ୟ ଚାଲିବ। କିନ୍ତୁ ଏହି ମନୁଷ୍ୟ ଏବଂ ପଶୁମାନଙ୍କ ମଧ୍ୟରେ ଖାଇବା ଅଲଗା ହୋଇପାରେ, କିନ୍ତୁ ଖାଇବା ଜନିତ ସୁଖ ବା ଖାଇବା ଦ୍ୱାରା ଯେଉଁ ସନ୍ତୋଷ ଲାଭ ହୁଏ ତାହା ସମାନ ମାତ୍ର। କାହିଁକି ନା ମନୁଷ୍ୟ ଖାଇବା ପରେ ଯେଉଁ ଆନନ୍ଦ ପାଏ, ଯେଉଁ ସନ୍ତୋଷ ପାଏ, ସେଇ ସନ୍ତୋଷ ହିଁ, ସେଇ ଆନନ୍ଦ ପଶୁପକ୍ଷୀମାନେ ମଧ୍ୟ ନିଜର ଖାଦ୍ୟ ଗ୍ରହଣ କରିବା ପରେ ସେତିକି ହିଁ ଆନନ୍ଦ ପାଇବେ। କାହିଁକି ନା ମଣିଷ ଖାଲି ଅନେକ ଅନେକ ବାଛ ବିଚାର କରିବ ଯେ ମୁଁ ଏହା ଖାଇବି, ଏହି ଖାଇଲେ ଭଲ ଲାଗିବ, ଯିବା ସ୍ୱାଦ ଚାହିଁବ। କିନ୍ତୁ ପଶୁପକ୍ଷୀମାନେ ସେମାନଙ୍କର ଦୃଷ୍ଟିରେ ସେମାନେ ଖାଇବା ପାଇଁ ବୋଲି କୌଣସି ବାରଣ କରନ୍ତିନି। ତାଙ୍କୁ ଯାହା ମିଳିବ ତାଙ୍କର ପ୍ରକୃତ ଖାଦ୍ୟ ହିଁ ଖାଇବ। କିନ୍ତୁ ମଣିଷ ଏଇଭଳି ଗୋଟିଏ ପ୍ରାଣୀ ଯାହାକି ନିଜର ଅଖାଦ୍ୟକୁ ମଧ୍ୟ ସେ ନିଜେ ଗ୍ରହଣ କରେ। ଯେପରିକି ମଣିଷ ଶାକାହାରୀ ହୋଇଥିବା ସତ୍ତ୍ୱେ ମଧ୍ୟ ସେ ମାଂସାହାର କରିବାକୁ ବାଧ୍ୟ ହୁଏ, କିନ୍ତୁ ପଶୁପକ୍ଷୀମାନେ ନିଜର ଖାଦ୍ୟ ଛଡ଼ା ଅନ୍ୟ କୌଣସି ଖାଦ୍ୟକୁ କେବେ ମଧ୍ୟ ଗ୍ରହଣ କରନ୍ତିନି। ଆପଣ ଉଦାହରଣ ଦେଲେ ଜାଣିହେବ ଯେ ଗାଈ କେବେ ମଧ୍ୟ ତାକୁ ଯଦି ଆପଣ ଘାସ ପନିପରିବା ଛାଡ଼ି ଅନ୍ୟ କୌଣସି ପଦାର୍ଥ, ଆମିଷଯୁକ୍ତ ପଦାର୍ଥ ଦେବେ, ତାହେଲେ ସେ କେବେ ମଧ୍ୟ କଦାଚିତ ତାହାକୁ ଗ୍ରହଣ କରିବ ନାହିଁ। କିମ୍ବା କୌଣସି ଆପଣ ଯଦି କୁକୁରଙ୍କୁ ମଧ୍ୟ ଦେଖାଯାଏ, ଯଦି ତାଙ୍କୁ ମଧ୍ୟ ମାଂସ ପଦାର୍ଥ ଛାଡ଼ି ଘାସ ଡାଳ ପଦାର୍ଥ ଦେଲେ ସେ କେବେ ମଧ୍ୟ ଗ୍ରହଣ କରିବନି। କିନ୍ତୁ ମନୁଷ୍ୟ ଏଇଭଳି ଗୋଟିଏ ପ୍ରାଣୀ ଯେ ନିଜ ଖାଦ୍ୟକୁ ପରିତ୍ୟାଗ ପୂର୍ବକ ଅନ୍ୟର ଖାଦ୍ୟରେ ମଧ୍ୟ ସେ ଅଧିକାର କରେ, ଅନ୍ୟ ଖାଦ୍ୟକୁ ମଧ୍ୟ ଗ୍ରହଣ କରିପାରେ। ଅତଏବ ଏହି ମନୁଷ୍ୟ ଏବଂ ପଶୁମାନଙ୍କ ମଧ୍ୟରେ ଦେଖିବାକୁ ଗଲେ ଖାଇବା ପାଇଁ ବୋଲି ମନୁଷ୍ୟର ଅନେକ ଅନେକ ତାକୁ ଫେସିଲିଟି ଦରକାର, ଅନେକ ଅନେକ ସାଜସଜ୍ଜ ଦରକାର। କିନ୍ତୁ ପଶୁପକ୍ଷୀମାନେ କୌଣସି ସାଜସଜ୍ଜ ନହେଲେ ମଧ୍ୟ ତାଙ୍କର ଚଳିବ। ଏବଂ ଦ୍ୱିତୀୟରେ କହିଲେ ଆହାର ନିଦ୍ରା, ଦୁଇରେ କହିଲେ ନିଦ୍ରା। ମନୁଷ୍ୟ ଶୁହେ ଯେତେବେଳେ ପରିଶ୍ରମରେ ଅନେକ ଅନେକ କ୍ଳାନ୍ତ ହୋଇଯାଇଥାଏ, ସେହି ସମୟରେ ମନୁଷ୍ୟ ମଧ୍ୟ ବିଶ୍ରାମ ନେବାକୁ ପଡ଼େ। ଠିକ୍ ସେହିଭଳି ପଶୁପକ୍ଷୀମାନେ ମଧ୍ୟ ଯେତେବେଳେ ନିଜର ଜଙ୍ଗଲରେ ଶିକାର କରନ୍ତି, ନିଜର ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି ଏବଂ ଯେତେବେଳେ ସେମାନେ କ୍ଳାନ୍ତ ହୋଇପଡ଼ନ୍ତି, ସେହି ସମୟରେ ତାଙ୍କୁ ମଧ୍ୟ ଖାଦ୍ୟ ଗ୍ରହଣ କରିବାକୁ ପଡ଼େ। କିନ୍ତୁ ଖାଇବା ପରେ ସେମାନେ ତୃପ୍ତି ନେବା ପାଇଁ ମଧ୍ୟ ସେମାନେ ମଧ୍ୟ ବିଶ୍ରାମ ନିଅନ୍ତି। କିନ୍ତୁ ମାତ୍ର ଫରକ ଏତିକି ଯେ ମନୁଷ୍ୟ ଶୁଏ ପଲଙ୍କରେ, କିନ୍ତୁ ପଶୁ ମାତ୍ର କୌଣସି ପ୍ରକାର ତାଙ୍କୁ ପଲଙ୍କ ନହେଲେ ଚଳିବ, ହେଲେ ମଧ୍ୟ ଚଳିବ। କାହିଁକି ନା ମଣିଷ ଶୋଇବା ପାଇଁ ବୋଲେ ସେ ଖୋଜିଥାଏ ବିଛଣା ଦରକାର, ଡଲପ ଗଦି ଦରକାର, ଏସି ରୁମ୍ ଦରକାର। କିନ୍ତୁ ପଶୁପକ୍ଷୀମାନେ କୌଣସି ପ୍ରକାର ନଥିଲେ ମଧ୍ୟ ଚାଲିବ। ଏକ ଉଦାହରଣ ନେଲେ ବୁଝିହେବ। ଘୁଷୁରୀ ଏଇଭଳି ଗୋଟିଏ ପ୍ରାଣୀ, ସେ ଶୋଇବା ପାଇଁ ପଙ୍କରେ ବହୁତ ଭଲ ପାଏ, କିନ୍ତୁ ମଣିଷ ପଲଙ୍କରେ ଶୋଇବାକୁ ଭଲ ପାଏ। କିନ୍ତୁ ଫରକ ମାତ୍ର ଏତିକି, ଘୁଷୁରୀ ପଙ୍କରେ ଶୋଉ ଅବା ମନୁଷ୍ୟ ପଲଙ୍କରେ ଶୋଉ, ଶୋଇବା ଜନିତ ତୃପ୍ତି ଏକ ହିଁ ବନ୍ଧୁ। କାହିଁକି ନା ଏହି ଶୋଇବା ଜନିତ ସୁଖ ବା ସନ୍ତୋଷ, ମନୁଷ୍ୟ ଯେତିକି ଶୋଇବା ପରେ ଅଧିକ ଶୋଇବ ଯଦି ତାର ଅଣ୍ଟା ପିଠି ଆଦି ସବୁ ଦରଜ ଲାଗିବ। ଠିକ୍ ସେଇଭଳି ପଶୁପକ୍ଷୀମାନେ ଯେତିକି ତାଙ୍କୁ ଆବଶ୍ୟକ ସେହି ସମୟରେ ସେତିକି ନିଦ୍ରା ଶୋଏ। କିନ୍ତୁ ମନୁଷ୍ୟ ଏଇଭଳି ଗୋଟିଏ ପ୍ରାଣୀ ଯେଉଁଥିରେ କି ନିଜର ସମୟରେ, ଯେଭଳି ପଶୁପକ୍ଷୀମାନେ ନିଜର ଶୋଇବା ସମୟକୁ ନିଜ ଶୋଇବା ସମୟ ବ୍ୟତୀତ ହୋଇଗଲେ ସେମାନେ ପୁନଃ କେବେ ଶୁଅନ୍ତିନି, କିନ୍ତୁ ମନୁଷ୍ୟ ଏଇଭଳି ଗୋଟିଏ ପ୍ରାଣୀ, ସେ ଜଗତରେ ନିଜର ସମୟକୁ ଅତିବାହିତ ହେବା ପରେ ମଧ୍ୟ ପୁନଃ ଶୋଇପାରେ। ଦେଖାଯାଏ ଆଜିର ଏଇ ଯୁବ ସମାଜ ଆଜି ତ ରାତି ଘଣ୍ଟେରେ ଶୁଅନ୍ତି ତ କାଲି ରାତି 3ଟାରେ। ଅତଏବ ଶୋଇବା ଜନିତ ସେମାନଙ୍କର କୌଣସି ପ୍ରକାରର ସମୟର ବ୍ୟବଧାନ ନଥାଏ, କିନ୍ତୁ ପଶୁପକ୍ଷୀମାନେ ତାଙ୍କର ସମୟ ନିର୍ଘଣ୍ଟ ରହିଥାଏ। ଅତଏବ ଦେଖାଯାଏ ଯେ ମନୁଷ୍ୟଙ୍କ ଶ୍ରେଷ୍ଠ ଭାବରେ ସେମାନଙ୍କର ଶୋଇବା ଶୈଳୀ ଅଧିକ। କାହିଁକି ସେମାନେ ଠିକ୍ ସମୟରେ ଶୋଇବେ, ଠିକ୍ ସମୟରେ ଜାଗ୍ରତ ହେବେ, ଠିକ୍ ସମୟରେ ଉଠିବେ। କିନ୍ତୁ ମନୁଷ୍ୟ ସମାଜର ଏହା ଆଜି ଦେଖିବାକୁ ମିଳୁନାହିଁ ବା ଦୁର୍ଲଭ କୁହାଯାଏ। କାରଣ ଏହି ସମୟରେ ମନୁଷ୍ୟ ସମାଜ ଶୋଇବା ଜନିତ ସୁଖ ଖୋଜିବା ପାଇଁ ବୋଲି ନିଜ ଆୟୁର ଅଧିକ ସମୟ ବ୍ୟତୀତ କରିଦେଇଥାଏ। ଏବଂ ଏହାପରେ ତୃତୀୟରେ କହିଲେ ଭୟ ମୈଥୁନାଂଶ, ଅର୍ଥାତ୍ ଭୟ କଥା କୁହାଯାଏ। ଯଦି ଭୟ କଥାକୁ ଯଦି ଆମେ ବିଚାର କରିବା, ଭୟ କଥା ନ କହିଲେ ଭଲ। କାହିଁକି ଯଦି ଆପଣ ଦେଖିବେ, କୌଣସି ପଶୁ ପଶୁକୁ କେବେ ମଧ୍ୟ ଭୟ କରେନି। ଉଦାହରଣ ବାଘ ବାଘର ଛୁଆ କିମ୍ବା ବାଘର ଗୋଷ୍ଠୀକୁ କେବେ ଭୟ କରେନି ଏବଂ କୁକୁର କୁକୁର ଗୋଷ୍ଠୀର ଲୋକକୁ କେବେ ଭୟ କରେନି। କିନ୍ତୁ ମଣିଷ ସମାଜ ଏଇଭଳି ଗୋଟିଏ ସମାଜ ଯେ ମଣିଷ ମଣିଷକୁ ହିଁ ଭୟ କରେ। କାହିଁକି ନା ଆଜିର ମଣିଷ ସମାଜ ଏଇଭଳି ଯାଇଛି ଯେ ମଣିଷ ମଣିଷକୁ ହିଁ ମାରିବ। ଅତଏବ ଏ ପଶୁମାନଙ୍କ ମଧ୍ୟରେ ଯଦି ବିଶୃଙ୍ଖଳା ଦେଖାଯାଏ, ବାଘ ବାଘ ମଧ୍ୟରେ ଯଦି ବିଶୃଙ୍ଖଳା ଦେଖାଯାଏ, ମାଙ୍କଡ଼ ମାଙ୍କଡ଼ ମଧ୍ୟରେ ଯଦି ବିଶୃଙ୍ଖଳା ଦେଖାଯାଏ, ପୁନଃ ତାଙ୍କ ମଧ୍ୟରେ ଶତ୍ରୁତାକୁ ପ୍ରଶମିତ କରି ବନ୍ଧୁତା ସ୍ଥାପନ ହୋଇପାରିବ। କିନ୍ତୁ ମନୁଷ୍ୟ ସମାଜ ଏଇଭଳି ସମାଜ ଯେ ଥରେ ଶତ୍ରୁତା ଆଚରଣ ହେବା ପରେ ସେମାନଙ୍କ ମନରେ ସେଇ ଶତ୍ରୁତାର ଦାଗ କେବେ ମଧ୍ୟ ସହଜରେ ଲିଭିବା ଅସମ୍ଭବପର। ଅର୍ଥାତ୍ ମନୁଷ୍ୟ ସମାଜ ଆଜି ଭୟରେ ଏତେ ବ୍ୟାକୁଳ ହୋଇଯାଇଛି ଯେ ନିଜେ ମାରଣାସ୍ତ୍ର ଧରି ଆଜି ବୁଲିବାକୁ ପଡ଼ୁଛି ଏବଂ ସେଇ ମାରଣାସ୍ତ୍ର ଦ୍ୱାରା ଅନେକ ଅନେକ ବ୍ୟକ୍ତିଙ୍କୁ, ଅନେକ ଅନେକ ଜୀବାତ୍ମାକୁ ମଧ୍ୟ ହତ୍ୟା କରିବାକୁ ପଡ଼ୁଛି। ଅତଏବ ଆଜିର ଏଇ ମନୁଷ୍ୟ ସମାଜ ସତରେ ସେମାନେ ନିଜେ ନିଜର ଆତ୍ମସୁଖ ପାଇଁ, ନିଜର ଶରୀରର ଶାନ୍ତି ପାଇଁ ବୋଲି ଅନେକ ଅନେକ ଲୋକକୁ ମଧ୍ୟ ମାରିବା ପାଇଁ ମଧ୍ୟ ପଛାଉନାହାନ୍ତି। ଅତଏବ ଏହି ଭୟ ଯଦି ଆମେ ଦୃଷ୍ଟିକୁ ନିଆଯାଏ, ତାହେଲେ ପଶୁପକ୍ଷୀମାନଙ୍କର ଯେଉଁ ଭୟ ଅଛି, ସେମାନଙ୍କର କେଇ ଭୟ ନା ସେମାନଙ୍କର ଭୟ ହେଲା କୌଣସି ବ୍ୟକ୍ତି ତାଙ୍କୁ ଯଦି କାଳେ ଠେଙ୍ଗାରେ ପ୍ରହାର କରିବେ କିମ୍ବା କୌଣସି ବ୍ୟକ୍ତି ତାଙ୍କୁ ଆସି ଘଉଡ଼ାଇ ଦେବେ, ତାଙ୍କର ଶକ୍ତିଙ୍କୁ ରକ୍ଷା କରିବା ପାଇଁ ନିଜେ ନିଜର ସାମର୍ଥ୍ୟ ଅନୁଯାୟୀ ସେମାନଙ୍କର ଦନ୍ତ, ସେମାନଙ୍କର ନଖ ଆଦି ଦ୍ୱାରା ସେମାନେ ନିଜକୁ ନିଜର ଜୀବନ ଧାରଣ କରିବା ପାଇଁ ସକ୍ଷମ ହୋଇଥାନ୍ତି। କିନ୍ତୁ ମନୁଷ୍ୟ ନିଜ ପାଖରେ କୌଣସି ସାମର୍ଥ୍ୟ ନଥିବା ହେତୁ ସେ ଆଜି ଅନେକ ଅନେକ ମାରଣାସ୍ତ୍ରର ପ୍ରୟୋଗ କରେ। ଏବଂ ଚତୁର୍ଥରେ କହିଲେ ମୈଥୁନ। ମୈଥୁନ କଥା କହିବା ନ କହିବା ହିଁ ଭଲ, କାରଣ ଆଜିକାଲି ଦେଖାଯାଏ ଯେ ପଶୁପକ୍ଷୀମାନେ ସେମାନେ ମଧ୍ୟ ନିଜର ସନ୍ତାନ ସନ୍ତତି ଜନ୍ମଗ୍ରହଣ କରାନ୍ତି ଏବଂ ପଶୁ ପକ୍ଷୀମାନେ ମଧ୍ୟ ନିଜର ସନ୍ତାନ ସନ୍ତତି ଜନ୍ମ କରି ବଂଶ ବିସ୍ତାର କରନ୍ତି। କିନ୍ତୁ ଫରକ ମାତ୍ର ଏତିକି ଯେ ମନୁଷ୍ୟ ସନ୍ତାନ ଏବଂ ଆଉ ପଶୁପକ୍ଷୀମାନଙ୍କର ସେଇ ମୈଥୁନ ସମ୍ବନ୍ଧରେ ଫରକ ମାତ୍ର ଏତିକି, ସେମାନେ ନିଜ ଜୀବନକୁ ବଂଶ ବିସ୍ତାର ପାଇଁ କରନ୍ତି, କିନ୍ତୁ ମନୁଷ୍ୟ ସମାଜ ଆଜି ନିଜର ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ ସଂସାର କ୍ରିୟାକଳାପରେ ଲାଗିଯାଏ। ଅତଏବ ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା ଯେ କିଭଳି ଭାବରେ ଏଇ ସମ୍ପୂର୍ଣ୍ଣ ଭାବରେ ଚାରୋଟି ଜିନିଷ କିଭଳି ଭାବରେ ମନୁଷ୍ୟ ଶରୀରରେ ସମ୍ଭବପର ହୋଇପାରିବ ଏବଂ ଏହାକୁ କିଭଳି ଭାବରେ ଆମେ ଜିଣିପାରିବା। ଆଜି ପାଇଁ ଏତିକି। ଜୟ ଭାଗବତ ଭଗବାନ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।